ମନୁଆ।
ଆଉ ମତେ କଣ ଡାକନ୍ତି? ତମର ଯେମିତି ନାଁ ଅଛି ସେମିତି ମୋର ବି ଗୋଟେ ନାଁ ଥିବ ନା? ମୋ ନାଁ କଣ?
ସେ କଥା ଆମେ କେମିତି ଜାଣିବୁ? ଏ 7 ଦିନ ତଳେ ତମକୁ ଆମେ ନଈ କୂଳରୁ ଘରକୁ ଆଣିଥିଲୁ।
ନଈ କୂଳରୁ?
ହଁ।
ମୁଁ ନଈ କୂଳରେ ପଡି ଯାଇଥିଲି? ହେଲେ ମୋ ଘର କୋଉଠି? ମୁଁ କିଏ? ମୋର କିଛି ମନେ ପଡୁନି। ମୁଁ ତ କିଛି ଜାଣିପାରୁନି।
ମୁଁ କିନ୍ତୁ ଜାଣିଗଲି ମା। ଏ ମା, ଜାଣିଛୁ, ସିନେମାରେ ପରା ଏମିତି ହୁଏ।
ଏ ମନୁଆ, ତୁ ରହ। ସବୁବେଳେ ତୋର ଗୋଟେ ପିଲାଳି ହେଇଗଲାଣି। ଏ ମା, ଗୋଟେ କାମ କର। ଆଚ୍ଛା ମା, ତୁ ମନେ ପକେଇଲୁ ତମ ଘର କୋଉଠି, ତୋ ନାଁ କଣ? ମନେ ପକା। ହଁ, ମନେ ପକା, ମନେ ପକା।
ନା, ମୋର କିଛି ମନେ ପଡୁନି, କିଛି ମନେ ପଡୁନି। ଏମିତି ଲାଗୁଛି ଯେମିତି ମୋ ମୁଣ୍ଡରେ ଚିରା ତଣ୍ଟିଆ ଗୁଡାକ
ହଁ,
ମୋର କିଛି ମନେ ପଡୁନି, ମୁଁ କିଛି ମନେ ପକେଇ ପାରୁନି।
ହଉ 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 ହଉ, ହେଲା, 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 ହେଲା। ତୁ ପଛ କଥା କିଛି ମନେ ପକାନି। ଯୋଉ ଚେରମୂଳି ଚିକିତ୍ସାରେ ମୁଁ ତତେ ଭଲ କରିଛି, ମୁଁ ପୁଣି ସେଇ ଚେରମୂଳି ଚିକିତ୍ସା ଆରମ୍ଭ କରିଦେବି। ପଛ କଥା ତ ଆଉ ମନେ ପଡିବ। ତୁ ଗୋଟେ କାମ କର, ଯା ଘରେ ଟିକେ ଆରାମ କର, ହେଲା? ଆରେ ଜାଣିଛୁ କଣ?
ଆଚ୍ଛା।
ଆରେ ଯେ ପର୍ଯ୍ୟନ୍ତ ତୋ ପଛ କଥା ମନେ ନ ପଡିଛି, ତୁ ଭାବି ନେବୁ ଏଇଟା ହଉଛି ତୋ ଘର।
ଆଚ୍ଛା।
ଯା ଯା, ଗଲୁ ଗଲୁ ଗଲୁ, ଆରାମ କରିବା ଯା ଯା।
କିନ୍ତୁ ମା, ଧରାଯାଉ ଏ ଝିଅଟାର ପଛ କଥା ମନେ ନ ପଡେ, ତାହେଲେ ଏ ଝିଅଟା କଣ ସବୁଦିନ ଆମ ଘରେ ରହିବ?
କଣ?
କେତି କଣ, କେତି କଣ, କେତି କଣ? ଆରେ ମୁଁ ରହିବି, ତୁ ରହିବୁ, ସେ ରହିବ, ସମସ୍ତେ ରହିବା। ଏ ଘରେ ମିଟିଂ କରିବା, ମିଟିଂ। ଆସେମ୍ବଲି ବସେଇବା। ସମତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
ଏ ସକାଳୁ ସକାଳୁ କୁଆଡେ ଯାଇଥିଲୁ ରେ ସକାଳ?
ଆଜି କୋଉ ଦିଗରେ ସୂର୍ଯ୍ୟ ଉଠେଇଛନ୍ତି କି? ଖାଲି ଶଙ୍କର ବୋଲି ଡାକିଲ। ଶଙ୍କର ନୁହଁ, ଶଙ୍କର ନୁହଁ, ପାଗଳ ଶଙ୍କର, ପାଗଳ ଶଙ୍କର ଡାକ, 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 ପାଗଳ ଶଙ୍କର ଡାକ।
ହଁ, ତୁ ତ ପାଗଳ ନୁହେଁ ତ ଆଉ କଣ ଭଲ ମଣିଷ? ଆରେ ଭଲ ମଣିଷ ହେଇଥିଲେ ଏତେ ପାଠ ସାଠ ପଢି ଯାଇ ଗାଁ ଛକରେ ଗଞ୍ଜେଇ ଟାଣୁଥାନ୍ତୁ କି କ୍ଲବ ଘରେ ବସି ତାସ ଖେଳୁଥାନ୍ତୁ।
ଖେଳୁଛି, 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 କ୍ଲବ ଘରେ ବସି ତାସ ଖେଳୁଛି, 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 ଛକରେ ବସି ଗଞ୍ଜେଇ ଟାଣୁଛି, ଟାଣୁଛି। ହେଲେ କାହିଁକି? ସମୟ ବଦଳୁଛି, ସମୟ, ସମୟ, ସମୟ। ଯଦି ଡାକ୍ତର ହେଇଥାନ୍ତି ତାହେଲେ ଖାଇବାକୁ ପାଇନଥାନ୍ତି। ସମୟ ପାଇନଥାନ୍ତି, ସମୟ। ମେଟ୍ରିକରେ first class, IAS first class, medical entrance ଦେଲି, ସିଲେକ୍ସନ ହେଲି। ହେଲେ କଣ କହିଲୁ, ଆଉ ପଢେଇ ପାରିବିନି। ଘର ଜମିବାଡି ବନ୍ଧା ପକେଇଦେଲେ ଏ ମନୁଆଟା ଖାଇବ କଣ, ବଞ୍ଚିବ କେମିତି, ବଞ୍ଚିବ କେମିତି? ହେଲେ ମନୁଆ ଏବେ ବଞ୍ଚି ପାରିବ କଣ?
ମୋ କଥା କାହିଁକି ଉଠଉଛୁ?
ସେଇଠି, ସେଇଠି କଥାଟା ସେଇଠି। ସପନା ମ୍ୟାଡାମ ଆମ ଘରକୁ ଆସିଲେ ତୋ ପାଦ ତଳେ ଲାଗେନି। ସପନା ମ୍ୟାଡାମ ଡାଲି ଖାଇବେନି। ଗାଁ ପୋଖରୀରେ ପକେଇ ଜାଲ ପକେଇ ମାଛ ନେଇ ଆସୁ। ସପନା ମ୍ୟାଡାମ ସରବତ ପିଇବେନି। ପଇଡ଼ କଥିରେ ଚଢି ପଇଡ଼ ନେଇ ଆସୁ। ହେଲେ ସପନା ମ୍ୟାଡାମ, ସପନା ମ୍ୟାଡାମ।
ମୁଁ ଦେଖୁଛି ଏଇଟାର ସକାଳୁ ସକାଳୁ ଗଞ୍ଜେଇ ମାତ୍ରାଟା ଅଧିକା ହେଇଯାଇଛି ବୋଧେ।
ଆରେ ମନୁଆ, ଆରେ କାହିଁ ତା କଥା ଶୁଣୁଛୁ କହିଲୁ? ଚାଲ ଚାଲ, ଦେଖ ବହୁତ କାମ।
ଚାଲୁ ଚାଲୁ, ଆମେ ଯିବା।
ଏ କୁଆଡେ ଯାଉଛୁ, କୁଆଡେ ଯାଉଛୁ? ପୁରା ନିର୍ଜ ଶୁଣିଯାଅ, ନହେଲେ ପରେ ପସ୍ତେଇବ ଯେ। ତମ।
ମ୍ୟାଡାମ 7 ଦିନ ହେଲା ବାହା ହେଇସାରିଛି। ନା ନୁହଁ, ଦେଖ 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 ଦେଖ, ଏଇ ପେପର ଦେଖ ଦେଖ, ପେପର ଦେଖ ଦେଖ ଦେଖ, ପେପର ଲେଖା ହେଇଛି, ଦେଖ ଦେଖ ଦେଖ, ସ୍ୱପ୍ନା ରାୟ ବାହାଦୁର ଆକ୍ସିଡେଣ୍ଟ। ଠିକ ଟାଇମରେ ତାଙ୍କ ସ୍ୱାମୀ ଆଦିତ୍ୟ କାର ନର୍ସିଂହୋମରେ ପହଞ୍ଚି ନଥିଲେ ରାୟ ବାହାଦୁର ଖାନ୍ଦେନର ଅଲିଅଳି କନ୍ୟା ପୁରା ସଫା।
ଏସବୁ ମିଛ, ମିଛ ଲେଖାଯାଇଛି ସେ ପେପରରେ।
କହ ସତଟା କଣ, କହ କହ କହ।
ମୋ ମ୍ୟାଡାମ ଭୁଲ ମତେ ବୋଲି ଆଉ କାହାକୁ ବିବାହ କରିପାରିବେନି। ନାଇଁ ନାଇଁ, ମିଛ ଲେଖିଛି ଏ ପେପର ବାଲା, ଭୁଲ ଖବର ବାହାରିଛି ଏ ପେପରରେ। ଏ ପେପର ମିଛ, ଏ ପେପର ଭୁଲ।
ଆରେ ଯା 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 ଯା, ଆଦିତ୍ୟ କାରକୁ ଯା। ସ୍ୱପ୍ନା ମ୍ୟାଡାମ ସେଇଠି ଅଛନ୍ତି, ତାଙ୍କ ସ୍ୱାମୀ ବି ସେଇଠି ଅଛନ୍ତି। ତାଙ୍କ ସ୍ୱାମୀ କି ଦେଖିବୁ, ନମସ୍କାର ହବୁ, ଆଉ ଆଖିରୁ ଦି ଟୋପା ଲୁହ ଗଡ଼େଇ ପୁଣିକି ଘରକୁ ଚାଲି ଆସିବୁ।
ଶଙ୍କର, ହଁ ହଁ, ମୁଁ ଶଙ୍କର। ଶଙ୍କର ଖାଲି ନୁହଁ, ପାଗଳ ଶଙ୍କର। ମୁଁ ଦେଖୁଛି ତୁ ଗୋଟେ ବି ପାଗଳ। ଆମ ଘରେ ଦି ଦିଟା ପାଗଳ, ଅଜୟ ବିନା ପାଗଳ, ମ୍ୟାଡାମ ବିନା ପାଗଳ। ମୁଁ ଅଜୟ ବିନା ବଞ୍ଚି ପାରିବି, ମ୍ୟାଡାମ ବିନା ବଞ୍ଚି ପାରିବୁନି। ପାଗଳ ହେଇଯିବୁ, ପାଗଳ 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 ହେଇଯିବୁ, ପାଗଳ।
ଆଉ ବାପା, ତମେ ମୋ ପାଠ ପଢା ବନ୍ଦ କରିଦେଇଥିଲ ନା? ସବୁ ଜମିବାଡି ବନ୍ଧା ପକେଇଦେଲି, ଏଇ ମନୁଆର ବାଟ ଖୋଜୁଥିଲ, ବଞ୍ଚିବାର ରାହା ଖୋଜୁଥିଲ। ଖୋଜୁଥାଅ ଖୋଜୁଥାଅ, ଏବେ ବାପ ପୁଅ ମିଶି ବାଟ ଖୋଜୁଥାଅ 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 ଖୋଜୁଥାଅ, ବାଟ ଖୋଜୁଥାଅ, ଖୋଜୁଥାଅ ଖୋଜୁଥାଅ।
ଏସବୁ ମିଛ। ମୁଁ ନିଜେ ସହରକୁ ଯିବି, ମୋ ମ୍ୟାଡାମକୁ ଦେଖି ଆସିବି। ମୁଁ ନିଜେ ଯିବି, ମୁଁ ନିଜେ ଯିବି। ମୋ
ତୁ ଯାଇପାରିବୁ ସେଠିକି? ତୁ ସେଠିକି ଯାଇପାରିବୁନି।
ମା, ତୁ ଏମିତି କଣ କହୁଛୁ ମା? ମୋ ମ୍ୟାଡାମ ସେଠି ଭିତରେ, ଆଉ ମୁଁ ଏଇଠି ରହିବି କେମିତି ମା? ମୁଁ ଯିବି ମା, ମୁଁ ଯିବି।
ଆରେ କଣ ପାଇଁ ଯିବୁ?
ମୋ ମ୍ୟାଡାମ ପାଇଁ।
ଆରେ ତୋ ମ୍ୟାଡାମ ପରା ବାହା ହେଇ ସାରିଛି।
ତୁ ବି ଶେଷରେ।
ଏ କଥା କହିବାକୁ କଣ ବାଧ୍ୟ ହଉଛି ରେ? ଆରେ ତୋତେ କେତେ ଥର କହିଛି, ଆମେ ଟୋଳ ପାହାଚର ଲୋକ, ଉଚ୍ଚ ଆଶା ଆମ ପାଇଁ ଅଭିଶାପ। ହେଲେ ସେ ଝିଅଟା କି ଯାଦୁ କରିଦେଲେ କରିଦେଲା କେଜାଣି, ମୋ ବାରଣ ସତ୍ତ୍ୱେ ବି। ହଉ ଛାଡ଼ ଛାଡ଼ ସେ କଥା। ମନୁଆ, ହେ ମନୁଆ, ତୁ ସେ ଝିଅକୁ ଭୁଲି ଯା।
ବା, ବାଦଲ କେବେ କଣ ବର୍ଷାକୁ ଭୁଲି ପାରେ? ଜହ୍ନ କଣ କେବେ କଇଁକୁ ଭୁଲି ପାରେ? ବା, ମୁଁ ତ ଗୋଟେ ଗରିବ ମୂର୍ଖ ମୁଟିଆ ମଣିଷଟେ।
ଘର ତିଆରି କରି ଭାଙ୍ଗି ଦିଆଯାଏ, ସଉକିରେ କାଚ ଘର ତିଆରି କରି ଭାଙ୍ଗି ଦିଆଯାଇପାରେ, ହେଲେ ସଉକିରେ କିଏ କଣ ମନ ଘର ଭାଙ୍ଗି ଦିଏ?
ଏ ମନୁଆ,
ବା, ମୁଁ ଯିବି, ମୁଁ ଯିବି ବା, ମୁଁ ମ୍ୟାଡ଼ାମ କଥା କିଏ ଯିବି? ମୁଁ ଯିବି ବା, ମୁଁ ଯିବି। ତୁ ମତେ ମନା କରନି ବା, ମୁଁ ଯିବି। ମୁଁ ତ
ନା, ମୁଁ ତତେ ସେଠି ଛାଡ଼ିପାରିବିନି, ଛାଡ଼ିପାରିବିନି ସେଠିକି। ଆରେ ଗୋଟାଏ ପୁଅ ତ ଘରେ ଥାଇ ବି ନଥାଇବା ସମାନ, ଆଉ ଯଦି ତୁ ଚାଲିଯିବୁ ମୁଁ ଅନ୍ଧ ହେଇଯିବି ରେ। ତୁ ସେଠି ଯାଇପାରିବୁନି।
ମାର ମତେ, ମାର, ତୋ ଯେତେ ଇଚ୍ଛା ସେତେ ମାର, ହେଲେ ଥରୁଟିଏ ମା, ଥରୁଟିଏ, ଥରୁଟିଏ ମୋ ମ୍ୟାଡ଼ାମ ପାଖକୁ ଯିବାକୁ ଦେ।
ସତ କହିଲ କାକା, ଆପଣ ମୋ ଗାଁକୁ ଯାଇଥିଲେ, ମୋ ଅପା କଣ ଘରକୁ ଫେରି ଆସିଲାଣି?
ତମ ଗାଁକୁ ଯାଇଥିଲି ଆଉ ଖବର ନେଇ ବୁଝିଲି ତମ ଅପା ଆଉ ଜୀବନରେ ନାହିଁ।
ନାଇଁ ନାଇଁ, ତମେ ମିଛ କହୁଛ, ତମେ ମିଛ କହୁଛ। ମୁଁ ନିଜେ ଯିବି, ମୋ ଅପାକୁ ଖୋଜିବି, ମୁଁ ନିଜେ ଯିବି।
ବାବୁ, ଆଉ କିଛି ଦିନ ଏଠି ରହିଯାଅ, ତାପରେ
କେତେ ଦିନ, ଆରେ କେତେ ଦିନ ଏମିତି ମିଛ ଅଭିନୟ କରି ଚାଲିଥିବି? ମୋର ଆଉ ଧୈର୍ଯ୍ୟ ନାହିଁ, ଏବେ ମତେ ମୁକ୍ତି ଦିଅ। ଆରେ ସେନ୍ସ ଫେରିବ, ସେନ୍ସ ଫେରିବ ବୋଲି 10 ଦିନ ଡାକ୍ତର କହୁଛନ୍ତି, କିନ୍ତୁ ତାର ସେନ୍ସ ଫେରୁନି। ଆଉ ପ୍ରତିଟି ମୁହୂର୍ତ୍ତ ପ୍ରତୀକ୍ଷାର ଯନ୍ତ୍ରଣା ମୁଁ ଆଉ ସହିପାରୁନି, ସହିପାରୁନି ମୁଁ।
ବାବୁ ଏମିତିରେ ତ ଏତେ କଷ୍ଟ ସହିଲଣି। ଡାକ୍ତର ତ କହୁଛନ୍ତି ସାନ ମାଙ୍କର ସେନ୍ସ ଦିନେ 2 ଦିନ ଫେରି ଆସିବ, ଆଉ ତାପରେ ତମେ ଚାଲିଯିବ।
ବାଦଲ,
ବାବା, ଆରେ କାହିଁକି ଏମିତି ମନ ଦୁଃଖ କରୁଛ? ଆରେ ଯେତେ ଡାକିଲେ ଘରକୁ ଯାଉନ, ସବୁବେଳେ ନର୍ସିଂ ହୋମରେ ସ୍ୱପ୍ନାର ବେଡ୍ ପାଖରେ ଜଗି ବସୁଛ, ଖିଆ ପିଆ ବି ଠିକ କରୁନ। ଆରେ କଣ ହେଇଛି?
ନାଇଁ ବାପା।
ବାଦଲ, ଆରେ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତମେ ଦେଖିବ ସେ ତମ ସ୍ୱପ୍ନକୁ ନିଶ୍ଚୟ ଭଲ କରିଦେବେ, ମାନେ ନିଶ୍ଚୟ ଭଲ କରିଦେବେ ତମ ସ୍ୱପ୍ନକୁ। ମୁଁ ଯାଉଛି, ମୁଁ ଦେଖୁଛି ସେ ଅଭିଟା କୁଆଡ଼େ ଗଲା। ଆରେ ଅଭି, ଏଇ ତ ଅଭି ଆସିଲାଣି। ଆରେ କଣ ହେଇଛି?
ଆରେ ହବ ଆଉ କଣ, ସ୍ୱପ୍ନାର ସେନ୍ସ ଫେରି ଆସିଛି।
ହଁ,
ସେନ୍ସ ଆସିଛି,
ଆମ ସାନ ମାଙ୍କର ସେନ୍ସ ଫେରି ଆସିଛି। ଶୁଣୁଛ ଶୁଣୁଛ ବାଦଲ, ମୋ ସ୍ୱପ୍ନର ସେନ୍ସ ଫେରି ଆସିଛି। ହେ ହେ ମଧୁ, ଆରେ ଏଠି ଛିଡା ହେଇଛ କାହିଁକି?
ବାବୁ,
ଆରେ ଯା, ତୋ ଭାଉଜକୁ ଖବର ଦେ ସେ ଶୀଘ୍ର ଆସି ଏଇ ନର୍ସିଂ ହୋମରେ ପହଞ୍ଚୁ। ଆରେ ଯା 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 ଯା।
ନାଇଁ, ମତେ ଫୋନ କରିବା ଦରକାର ନାହିଁ, ମୁଁ ପହଞ୍ଚିଗଲିଣି।
ହଁ,
ଆଉ ଏକଥା ବି ଜାଣିଛି, ମୋ ସ୍ୱପ୍ନାର ସେନ୍ସ ଆଜି ନିଶ୍ଚୟ ଆସିବ।
ଜାଣିଥିଲ ମାନେ?
ହଁ, ମୋ ଜ୍ୱାଇଁ 10 ଦିନ ହେଲାଣି ଯେତିକି ପରିଶ୍ରମ କରିଛନ୍ତି, କୌଣସି ସ୍ୱାମୀ ତା ସ୍ତ୍ରୀ ପାଇଁ କରିନଥିବ। ତା ଛଡ଼ା ଆଜି ହଉଛି ଏତେ ବଡ଼ ଦିନ, ମୋ ଝିଅକୁ ଠାକୁର କେମିତି ଅଚେତ କରି ରଖିଥାନ୍ତେ? ଆଜି ପରା ହଉଛି ସାବିତ୍ରୀ ଅମାବାସ୍ୟା।
ଓହୋ,
ହଁ ପୁଅ, ସେଇଥିପାଇଁ ଭଗବାନ ତମ ସ୍ତ୍ରୀକୁ ଭଲ କରିଦେଇଛନ୍ତି।
ନା ଭାଉଜ, ସ୍ୱପ୍ନାର ସେନ୍ସ ଫେରି ଆସିଛି ସତ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ। ମାନେ ସ୍ୱପ୍ନା ବର୍ତ୍ତମାନ କୋମା ଷ୍ଟେଜରେ। ମାନେ ସ୍ୱପ୍ନା ସବୁ କିଛି ଦେଖିବ ଶୁଣିବ, କିନ୍ତୁ ହାତ ଗୋଡ଼ ହଲେଇ ପାରିବନି ସେ ପାଟି ଖୋଲି କିଛି କହିପାରିବ। ଏମର୍ଜେନ୍ସି ୱାର୍ଡରେ ରହିବା ଦରକାର ନାହିଁ, ଏଣିକି ସେ କେବିନରେ ରହିବ।
ହେ ଭଗବାନ!
ହଁ, ପେସେଣ୍ଟ ସୂର୍ଯ୍ୟ, ସ୍ୱପ୍ନର ସେନ୍ସ ଫେରି ଆସିଛି ମାନେ ତା ଲାଇଫ ରିସ୍କ ଚାଲିଯାଇଛି।
ହେଲେ ଅଭି, ତୁ ମତେ କହ, ଆରେ ମୋ ଝିଅ କଥା କହିବ କେବେ?
ସେ କଥା କେହି ବି ଡକ୍ଟର କହିପାରିବେନି ସାର୍। ସେ ବର୍ତ୍ତମାନ ବି କଥା କହିପାରେ, ନହେଲେ ଜୀବନ ସାରା ବି କଥା କହି ନପାରେ। ନାଇଁ ନାଇଁ,
ତମକୁ କଥା କହିବାକୁ ପଡିବ। ଆରେ ମୋ ପାଇଁ ତମକୁ କଥା କହିବାକୁ ପଡିବ। ଆରେ ତା ନହେଲେ ଏ ଦୁନିଆରେ ତମର ମୋର ସମ୍ପର୍କ ଅଧା ଜଣା ହେଇ ରହିଯିବ। ଆରେ କୁହ, କୁହ ସ୍ୱପ୍ନା, ତମେ ସମସ୍ତଙ୍କୁ କହିଦିଅ। ଆରେ କହିଦିଅ ସ୍ୱପ୍ନା।
ହଁ, ତମେ ଠିକ କହିଛ। ମୋ ସ୍ୱପ୍ନ ଆଜି କଥା କହିବ। ଏଇ ମୁହୂର୍ତ୍ତରେ ଆଜି ସେ କଥା କହିବ। ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଆଜିର ଦିନରେ ସାବିତ୍ରୀ ନିଜର ତପସ୍ୟା ବଳରେ ଭଗବାନଙ୍କ ପାଖରୁ ନିଜ ସ୍ୱାମୀର ଜୀବନକୁ ଫେରେଇ ଆଣିଥିଲେ। କିନ୍ତୁ ଆଜି ସାବିତ୍ରୀ ନୁହଁ, ସତ୍ୟବାନ ଆଜି ତା ଭଲ ପାଇବାର ପରୀକ୍ଷା ଦେବେ। ଏଇ ନିଅ, ମୁଁ ନୂଆ ଶଙ୍ଖା ସିନ୍ଦୁର ମନ୍ଦିରରେ ପୂଜା କରି ନେଇ ଆସିଛି। ତମେ ୟାକୁ ମୋ ଝିଅକୁ ପିନ୍ଧେଇ ଦେଇ ଠାକୁରଙ୍କୁ ଡାକ।
ନାଇଁ
ଠାକୁର ନିଶ୍ଚୟ ତମ ଡାକ ଶୁଣିବେ। ନିଅ ବାବା, ଆରେ ନିଅ।
ନାଇଁ
ହଁ ମାଧବ, ସେ ଶଙ୍କା ସିନ୍ଦୁର ତମେ ମୋ ଝିଅକୁ ପିନ୍ଧେଇ ଦିଅ। ଆରେ 10 ଦିନ ହେଲାଣି ମୋ ଝିଅ ମଥାରେ ମୁଁ ଟୋପାଏ ସିନ୍ଦୁର ଦେଖିନି। ଆରେ ନିଅ, ସେ ଶଙ୍କା ସିନ୍ଦୁର ପିନ୍ଧେଇ ଦେଇ ତମେ ଦୁନିଆକୁ ଦେଖେଇ ଦିଅ, ତମ ଭଲ ପାଇବାର ପରିଚୟ ଦିଅ, ଆଉ ସମସ୍ତଙ୍କୁ ଜଣେଇ ଦିଅ ଯେ ସତ୍ୟବାନ ବି ସାବିତ୍ରୀ ପାଇଁ ଅନେକ କିଛି କରିପାରେ। ଆରେ ନିଅ, ନିଅ ସେ ଶଙ୍କା ସିନ୍ଦୁର।
କାକା, କାକା, ତମେ କିଛି କହୁନ କାହିଁକି? କୁହ କାକା, କୁହ।
କଣ କହିବି ବାବୁ? ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ନରବର ଗୁଞ୍ଜରେ ଅଶ୍ୱତ୍ଥାମା ହତ କହି ଅନୁତାପ କରିଥିଲେ, ଠିକ ସେତିକି ବେଳେ ଭଗବାନ କୃଷ୍ଣ ନିଜେ ତାଙ୍କୁ ବୁଝେଇଥିଲେ, ମିଛ ପାଇଁ ଯଦି ତାର ଜୀବନ ବଞ୍ଚିଯାଏ ତାହେଲେ ସେ ମିଛ ମିଛ ନୁହଁ, ସତଠୁ 100 ଗୁଣ ସତ। ଆଉ ଅପକର୍ମ କରିବାକୁ ଯାଇ ଯଦି କାହାର ଜୀବନ ରକ୍ଷା ହେଇଯାଏ ତାହେଲେ ତା କର୍ମ ପାପ ନୁହଁ, ପୁଣ୍ୟ ଠାରୁ 100 ଗୁଣ ପୁଣ୍ୟ। ବାବୁ କାକା, ଆଜି ଭଳି ଦିନରେ ମାଙ୍କ ମଥା ଖାଲି ରଖନି। ଯାଅ ବାବୁ, ମାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ଯାଅ ବାବୁ, ଯାଅ ବାବୁ, ମାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ଯାଅ ବାବୁ, ଯାଅ, ଯାଅ ବାବୁ, ଯାଅ। ଆରେ ଆସ। ବାସ୍, ୟା ପରେ ଡାକ ସେଇ କାଳିଆକୁ। ଆରେ 10 ଦିନ ହେଲାଣି ତମେ ତାର ଅନେକ ସେବା କରିଛ, ଆଉ ମାତ୍ର ସେ କାଳିଆକୁ ତମେ 10 ଘଣ୍ଟା ସମୟ ଦିଅ। ଏଇ 10 ଘଣ୍ଟା ଭିତରେ ଯଦି ତମ ସ୍ତ୍ରୀ କଥା ନ କୁହେ ତାହେଲେ ଜାଣିବ ସେ
ଏଟା ମିଛ, ମିଛଟା ବଡ ଦେଉଳ, ଆଉ ମିଛଟା ପତିତ ପାବନ ଗଡ। ସବୁ ମିଛ, ସବୁ ମିଛ, ସବୁ ମିଛ।
ହଁ ପୁଅ, ଆଜିଠାରୁ ମୋ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ତମର। ତମେ ରକ୍ଷା କବଚ ହେଇ ମୋ ଝିଅର ଭଲ ମନ୍ଦ ବୁଝିବ। ଆଜିଠାରୁ ମୋ ଝିଅ କେବଳ ତମକୁ ଲାଗିଲା ପୁଅ, କେବଳ ତମକୁ ଲାଗିଲା।
କାକା, କାକା, ତମେ କିଛି କହୁନ କାହିଁକି? କାହିଁକି କାହିଁକି ମୁଁ ପଦ୍ମ ତୋଳିବାକୁ ଯାଇ ଯେମିତି ପାଣି ଭିତରେ ମୁଁ ବୁଡି ଯାଉଛି, ଆଉ ପଦ୍ମ ଯେମିତି ଘୁଞ୍ଚି ଘୁଞ୍ଚି ଯାଉଛି। ସବୁ ସେଇ କାଳିଆର ଇଚ୍ଛା ବାବୁ। କାକା, ତାଙ୍କୁ ହିଁ ଡାକ ବାବୁ, ସେ ଯେମିତି ଆମ ସାନମାଙ୍କୁ କଥା କହିବାର ଶକ୍ତି ଦିଅନ୍ତୁ, ଆଉ ତମ ମିଛ ବୀଣାର ପୂର୍ଣ୍ଣଚ୍ଛେଦ ପଡୁ। ତାଙ୍କୁ ହିଁ ଡାକ ବାବୁ, ତାଙ୍କୁ ହିଁ ଡାକ। ସ୍ୱପ୍ନା, ତମେ କାନ୍ଦୁଛ, ତାମାନେ ତମେ ଜାଣିପାରୁଛ। ଏ ସ୍ୱପ୍ନା, ତମେ ସମସ୍ତଙ୍କୁ କହିଦଉନ କାହିଁକି? ଆରେ ମୁଁ ତୁମ ସ୍ୱାମୀ ନୁହେଁ ବୋଲି। ଆରେ କହିଦିଅ ସ୍ୱପ୍ନା, ତମେ ସମସ୍ତଙ୍କୁ ଚିତ୍କାର କରି କହିଦିଅ ଯେ ମୁଁ ତୁମ ସ୍ୱାମୀ ନୁହେଁ।
ଏ ମନୁଆ, ଆରେ ଏଠି ତ କେହି ଦେଖାଯାଉନାହାନ୍ତି।
ମା, ଏ ବାବୁ ଜଣକ ଅଛନ୍ତି, ଏ ତାଙ୍କୁ ଟିକେ ପଚାରୁନୁ।
ଆଜ୍ଞା ନମସ୍କାର। ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ସ୍ୱପ୍ନା ରାୟ ବାହାଦୁର ଏଇଠି ଅଛନ୍ତି?
ହଁ, ସେଇ 18 ନମ୍ବର ରୁମରେ ଅଛନ୍ତି। ଆପଣମାନେ କିଏ, କେଉଁଠୁ ଆସିଥିଲେ? ତାଙ୍କ ପାଖରେ କିଛି କାମ ଥିଲା?
ହଁ, ତାଙ୍କ ସହିତ ଟିକେ ଦେଖା କରି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଥାନ୍ତୁ।
ହଁ,
ଦେଖା କରିପାରିବେ, କିନ୍ତୁ କଥାବାର୍ତ୍ତା କରିପାରିବେନି।
ଆଜ୍ଞା, କିନ୍ତୁ କାହିଁକି ବାବୁ?
ସେ ବର୍ତ୍ତମାନ କୋମା ଷ୍ଟେଜରେ, ସେ କିଛି କହିପାରିବେନି। ଯାହା କିଛି ବୁଝିବାର ଅଛି ତାଙ୍କ ସ୍ୱାମୀଙ୍କଠୁ ବୁଝିନେବେ।
ସ୍ୱାମୀ?
ହଁ, ଏଇ ଅଳ୍ପ ଦିନ ତଳେ ତାଙ୍କର ବାହାଘର ହେଇଯାଇଛି। ଅବଶ୍ୟ କଥାଟା ବହୁତ କମ ଲୋକ ଜାଣିଛନ୍ତି। ଯାହା କିଛି ବୁଝିବାର ଅଛି ତାଙ୍କ ସ୍ୱାମୀଙ୍କଠୁ ବୁଝିନେବେ। ତାଙ୍କର କେବିନଟା ସେପଟେ। କ୍ଷମା କରିବେ, ମୁଁ ଟିକେ ବ୍ୟସ୍ତ ଅଛି।
ଆଜ୍ଞା। ଦେଖିଲୁ ତ ମନୁଆ, ବୁଝିଲା ତ? ବିଶ୍ୱାସ କଲୁ ତ? କହିଲା କଣ ନା ମୋ ମ୍ୟାଡାମ ସେମିତି ନୁହନ୍ତି। ଆରେ ସବୁ ସେଇ ଗୋଟାଏ ଭାଇର ପାଲା।
ନାଇଁ ନାଇଁ ବାବୁ, ନାଇଁ, ମୁଁ ଆସିଛି ମାନେ ମୋ ମ୍ୟାଡ଼ାମକୁ ଟିକେ ଦେଖା କରିକି ଯିବି।
ଏ ଲାଜ ଲାଗୁନି ତତେ? ସେଠିକି ଯିବୁ? ଆରେ କଣ ପାଇଁ ଯିବୁ? ଆରେ ସେଠିକି ଯାଇ କଣ ତ ମ୍ୟାଡାମଙ୍କ ନୂଆ ସ୍ୱାମୀକୁ ମୁହଁ ଦେଖିବୁ?
ମୁଁ ଆସିଛି ମାନେ ମୋ ମ୍ୟାଡ଼ାମ ସବୁ ଜାଣି ତ ମୁଁ ଏଠାକୁ ଆସିଛି ନା। ହଁ ବା, ଭାଇ କଥା ଦେବା ପରଠାରୁ ମୁଁ ଜାଣିଛି ମୋ ମ୍ୟାଡ଼ାମ ନିଶ୍ଚୟ ଭଲ ହେଇସାରିବେ, ସେ ନିଶ୍ଚୟ ବାହା ହେଇସାରିବେନି। ହେଲେ ଏ କଥାକୁ ବିଶ୍ୱାସ କରିପାରୁନି ବୋଲି ମିଛ କହି ଏଠାକୁ ଆସିଛି। କାହିଁକି କହିଲୁ ବା? କାହିଁକି ନା ଥରୁଟିଏ ମୋ ମ୍ୟାଡ଼ାମକୁ ଦେଖିବି ବୋଲି।
ହେଲା ରେ ମନୁଆ, ହେଲା, ଠିକ ଅଛି, ତୁ ଯା, ଦେଖା କରିକି ଆସିବୁ। ଶୁଣ, ସେ ଏଇଠି ବସିଛି, ହେଲା? ଥରଟେ ଯିବୁ, ଥରଟେ ଆସିବୁ, ହେଲା?
ତୁ ଏଇଠି ବସିଥିବୁ, କୁଆଡ଼େ ବି ଯିବୁନି।
ହଁ
ଆଉ ଯିଏ ପଚାରିଲେ ଆମ ପରିଚୟ ତୁ ଜମା ବି ଦବୁନି, କାହିଁକି ନା ମ୍ୟାଡ଼ାମ ତ ବାହା ହେଇସାରିଲେଣି।
ହଁ
ଆମେ ଯଦି ଆମ ପରିଚୟ ଦବା ତାକୁ ସଂସାରରେ ଝଡ଼ ସୃଷ୍ଟି ହବନି। ତୁ ଆମ ପରିଚୟ କାହାକୁ ଦବୁନି, ଏଇଠି ବସିଥିବୁ, କୁଆଡ଼େ ବି ଯିବୁନି, ହେଲା?
ହଁ, ଠିକ। ହଁ ହଁ, ଆସିବୁ।
ହଁ ହଁ।
ହଁ, ମୁଁ ଏଇଠି।
ମ୍ୟାଡ଼ାମ, ତମେ ବାହା ହେଇସାରିଛ?
କିଏ ତମେ? ମୁଁ ପଚାରୁଛି ପରା, ଓହୋ, ତାମାନେ ମ୍ୟାଡାମ ତମକୁ ବିବାହ କରିବାକୁ ଇଚ୍ଛା କରୁଥିଲେ?
ନାଇଁ ନାଇଁ
ହଁ,
ନାଇଁ ବାବୁ, ମତେ କାହିଁକି ମ୍ୟାଡ଼ାମ ବିବାହ କରିବାକୁ ଇଚ୍ଛା କରିବେ? ସେ କେତେ ବଡ଼ ଘରର ଝିଅ, ଆଉ ସେ କେତେ ପାଠ ପଢିଛନ୍ତି। ଆମ ଭଳି ଗରିବ ମାନଙ୍କୁ ସେ କାହିଁକି ବିବାହ କରିବେ କହିଲେ?
ତାହେଲେ ତମେ ଏଠିକି ଆସିଛ କାହିଁକି? ଆରେ କାହିଁକି ଚୁପ୍ ରହିଲ? ଆରେ କୁହ, ଆରେ ତମେ ଏଠିକି ଆସିଛ କାହିଁକି?
ବାବୁ,
ହଁ,
ତମେ ମ୍ୟାଡ଼ାମକୁ ଏଇ କେଇଦିନ ହେଲା ବିବାହ କରିଛ, ତମେ ଯଦି ତାଙ୍କ ଉପରେ ସନ୍ଦେହ କରିବ, ତମେ ତାଙ୍କ ସହିତ ସଂସାର କରିବ କେମିତି?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ବାବୁ, ସବୁବେଳେ ସବୁ ପ୍ରଶ୍ନର ଉତ୍ତର ଦେଇ ହୁଏନି ବାବୁ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ବାବୁ, ମୁଁ ଯଦି ସତ କଥାଟା କହିଦେବି ତାହେଲେ ତମେ ଏ ମ୍ୟାଡ଼ାମଙ୍କ ବାପାଙ୍କୁ କହିବନି ତ?
ନାଇଁ ନାଇଁ ନାଇଁ, କୁହ କଣ ପାଇଁ ଆସିଛ? ଆରେ କୁହ, ମୁଁ କିଛି କହିବିନି, କୁହ।
ବାବୁ, ମ୍ୟାଡ଼ାମ ନା ଖୁବ ଭଲ। ମ୍ୟାଡ଼ାମ ନା ତାଙ୍କ ବାପା ଠାକୁର ସାହେବକୁ ଲୁଚେଇ ମୋ ଭାଇ ବାହାଘରକୁ 20,000 ଟଙ୍କା ଦେଇଥିଲେ। ଆଉ ମ୍ୟାଡ଼ାମକୁ ଏମିତି ଦେବୀଙ୍କ ଦେହ ଖରାପ କଥା ଶୁଣିଲା ପରେ ମୁଁ କେମିତି ଆସିନଥାନ୍ତି କହିଲ ବାବୁ?
ହେ ଭଗବାନ,
ବାବୁ, ତମେ କାନ୍ଦୁଛ ବାବୁ? ମ୍ୟାଡ଼ାମଙ୍କ ଦେହ ଭଲ ହେଇନି ବୋଲି ତମେ କାନ୍ଦୁଛ ନା? ହେଲେ ବାବୁ, ତମେ ଜମା ଚିନ୍ତା କରନି, ତମ ସ୍ତ୍ରୀ ପଛେ ପଛେ ଆମ ଭଳି ଗରିବ ଲୋକମାନଙ୍କର ଆଶୀର୍ବାଦ ଅଛି। ତମେ ଦେଖିବ ବାବୁ, ମ୍ୟାଡ଼ାମ ନା ନିଶ୍ଚୟ ଭଲ ହେଇଯିବେ।
ମୁଁ ବି ଠାକୁରଙ୍କୁ ଡାକୁଛି, ସେ ଯେତେ ଶୀଘ୍ର ଭଲ ହେଇଯିବେ ମୁଁ ଟିକେ ମୁକ୍ତି ପାଇଯାଆନ୍ତି।
ମୁକ୍ତି ପାଇଯାଇଥାନ୍ତ ମାନେ ତମେ କଣ ୟାଙ୍କ ସ୍ତ୍ରୀ ନୁହଁ?
ହଁ, ମୁଁ ୟାଙ୍କ ସ୍ୱାମୀ। ଆଉ ତମେ କଣ ଭାବୁଛ ମୁଁ ନିଜ ସ୍ୱାମୀର ଅଭିନୟ କରୁଛି?
ବାବୁ, ମୁଁ ଖବର ରଖିଛି
ହଁ
ମ୍ୟାଡ଼ାମଙ୍କ ବାହାଘର ତ ଘରେ ହେଇନଥିଲା।
ହଁ, ତାଙ୍କ ବାହାଘର ଘରେ ହେଇନି ସତ, ହେଲେ ଆମେ କଣ କରିବୁ? ଆଉ ତାଙ୍କ ବାପା ଯେତେବେଳେ ତାଙ୍କ ବାହାଘର ଅନ୍ୟ ଜାଗାରେ ଠିକ କରିଦେଲେ ନା, ମୁଁ ଘରୁ ନେଇ ଆସି ବିବାହ କରିଛି।
ହଁ, ଏ ବାବୁ, ମୁଁ ଗୋଟେ କଥା ପଚାରିବି, ତମ ବାହାଘର କୋଉଠି ହେଇଥିଲା ନା ମନ୍ଦିରରେ?
ହଁ, ମନ୍ଦିରରେ।
ଏ କୁହ ବାବୁ। ବାବୁ, ଆମ ମ୍ୟାଡ଼ାମ ସେତେବେଳେ କଣ ପିନ୍ଧିଥିଲେ, ପାଟ ନା ଡ୍ରେସ୍? ଅବଶ୍ୟ ମ୍ୟାଡ଼ାମ ତ ଶାଢ଼ୀ ପିନ୍ଧି ଆସିନି, ସେ ଡ୍ରେସ୍ ପିନ୍ଧିଲେ ଯେମିତି ରଜା ଝିଅ ଭଳି ଦେଖାଯାଉଥିଲେ ନା?
ଓ ହଁ, ସେ କଣ ପିନ୍ଧିଥିଲେ, କେମିତି ଦେଖା ହଉଥିଲେ, ଏ ପ୍ରଶ୍ନ ପଚାର ତମେ କିଏ? ବାଜେ ବାଜେ କଥା କହି ମୋ ମୁଣ୍ଡଟା ଖରାପ କଲ। ଆରେ ବାହାର ଲୋକ ଏଠିକି ଆସିବ ମନା, ଆରେ ଚାଲିଯାଅ, ଚାଲିଯାଅ।
ବାହାର ଲୋକ
ହଁ,
କହିବନି କାହିଁକି, କହିବନି କାହିଁକି ମୁଁ ବାହାର ଲୋକ ବୋଲି? ଆଜି ମ୍ୟାଡ଼ାମ ଯଦି କଥା କହୁଥାନ୍ତେ ତାହେଲେ ସେ କହିଥାନ୍ତେ
ମାନେ
ମୁଁ ବାହାର ଲୋକ ନା ତାଙ୍କ ନିଜ ଲୋକ। ବାବୁ, ମୁଁ ଏଠିକି ଆସିଛି ମାନେ କଣ ମୁଁ ଚାଲିଯିବି? ମୁଁ କଣ ଏଇଠି ରହିବା ପାଇଁ ଆସିଛି? ମୁଁ ଚାଲିଯିବି ବାବୁ। ହେଲେ ବାବୁ, ମୁଁ କଣ ଉପହାର ନ ଦେଇ ତମକୁ ଚାଲିଯିବି? ବାବୁ, ମୁଁ ଗରିବ, ମୋର ମାନ ଅଛି। ହେଲେ ବାବୁ, ମୋ ବାବୁକୁ ପ୍ରଥମ କରି ଦେଖୁଛି, ମୁଁ କିଛି ଉପହାର ନ ଦେଇ ଚାଲିଯିବି?
ଆରେ ନାଇଁ, ମୋର କୌଣସି ଦରକାର ନାହିଁ, କୌଣସି ଉପହାର ଦରକାର ନାହିଁ, ଚାଲିଯାଅ ଏଠାରୁ।
ବାବୁ, ତମକୁ ତମ ସ୍ତ୍ରୀର ନିୟମ। ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା। ଆଣିଥିବା ଉପହାରକୁ ତମେ ଯେତେବେଳେ ଗ୍ରହଣ କଲନି, ମୁଁ ସହିପାରିଲିନି ବାବୁ, ମୁଁ ସହିପାରିଲିନି। ମତେ କ୍ଷମା କରିଦିଅନ୍ତୁ ବାବୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ତ ଗୋଟେ ଗରିବ ମୂର୍ଖ ମୁସୁମୁରାଟା, ମତେ କ୍ଷମା କରିଦିଅ ବାବୁ। ଯାଉଛି ବାବୁ, ମୁଁ ଯାଉଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହି ଯାଉଛି ବାବୁ। ମୋ ମା କହୁଥିଲା ଯଦି କେହି ନୁହନ୍ତି କାହାର, ସମସ୍ତେ ସ୍ୱାର୍ଥପର। ଏଠି ସବୁ ମିଛ, କେବଳ ଗୋଟାଏ ସତ। ଏଠି ସମସ୍ତଙ୍କ ଜୀବନ କାହାଣୀ ଏନ୍ତୁଡ଼ିରୁ ହାତେ ମଶାଣୀ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ ଦରଦି ଦଇବ ସାଜେନି ହୃଦୟ। ଓଠ ଭୁଲିଯାଏ ହସ ପରିଚୟ ଦରଦି ଦଇବ ସାଜେନି ହୃଦୟ। କାରଣ ପଚାରି କେବେ ବୁଝିପାରେନି। ଏନ୍ତୁଡିରୁ ହାତେ ମଶାଣୀ ଯାଏ, ମଶାଣୀ ଯାଏ। ଏନ୍ତୁଡିରୁ ହାତେ ମଶାଣୀ ଯାଏ, ମଶାଣୀ ଯାଏ।
ମଥାରେ ଦେଇ ପାଟୋଳି ସାଜିବୁ କେବେ ମୋ ଘରଣି, ରାତି ହେଇଯିବ ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ, ପୁରା ତ ଜହ୍ନ। ବେ କଲିକତା ସୁନା ଗାଛିରେ ବି ଏମିତି ଓଡ଼ିଆ ମାଲ ମିଳନ୍ତି ମୁଁ ଜାଣିନଥିଲି। ଆଗରୁ ଜମାରୁ ନିଦ ହଉନଥିଲା ବେ। ଶଳା ଯୋଉ ଦିନଠୁ ଦ୍ରୌପଦୀ ମୋ ଘରକୁ ଆସିଲାଣି, ବାରେ ବା କି ନିଦ ବେ! ସକାଳ ହେଇ ପଛେ ପୁଣି ସଞ୍ଜ ହେଇଯାଉଛି, ହେଲେ ଆଉ ନିଦ ଭାଙ୍ଗୁନି।
ତୁ ତ ଖାଲି ଶୋଇବୁ, ଆଉ ତୁ କଣଟା କରିବୁ କି? ଆଉ ଯାଇ।
ଏ ଦ୍ରୌପଦୀ, ଏଠି ତ ତମେ ଅଛ, କାଇଁ ଆଉ କେହି ତ ନାହାନ୍ତି?
ହଁ, ଆଉ କେହି ନାହାନ୍ତି।
ଆଚ୍ଛା, ମତେ ତୁ ବୋଲି କିଏ କହିଲା?
ତୁ ବୋଲି ମୁଁ କହିଲି।
ମୁଁ ତମକୁ ତମେ ତମେ କହୁଛି, ତମେ ମୋ ସ୍ତ୍ରୀ ହେଇ ତମେ କଣ ମତେ ତୁ ତାକର କରୁଛ?
ଭଲ 60 ବର୍ଷର ବୁଢା ପୁଣି ମୋ ହଜବେଣ୍ଡ, ତାକୁ ମୁଁ ତୁ କହିଦେବାକୁ ବାଧି ଯାଉଛି।
କଣ ହେଲା ବେ? କଣ ତୁରୁ ପୁଣି ବୁଢାକୁ ଆସିଲାଣି? ଏ ଦ୍ରୌପଦୀ, ତମେ କଣ ମୋ ଉପରେ ରାଗିଛ କି?
ଗୋଟେ ବୁଢା ହେଇକି ଏମିତି କଣ ହଉଛ ବା?
ମୁଁ ବୁଢା?
ହଁ, ତମେ ବୁଢା।
ମୁଁ ବୁଢା?
ହଁ, ତମେ ବୁଢା।
ହଉ ଦେଖିବା, ଘଡ଼ିଏ ଜାଲ ପକେଇବା।
ତମେ ଜାଣିପାରୁନ, 2 ଘଣ୍ଟା କାଳ ସଜବାଜ ହେଇକି ଏବେ ବାହାରିଲି, ତମେ ପୁଣି ଏତିକି ବେଳେ ଆସିକି ଲଉଟା ପଣିଆ ଦେଖେଇ ଯାଉଛ।
ଆରେ ହଁ ତ, ଶଳା ଏଇଟା ତ ଅରିଜିନାଲ କଥା ନୁହଁ। ଏବେ 10 ଦିନ ହେଲା ଠିକ ଥିଲା, ଶଳା ଆଜି କାହିଁକି ଏମିତି ବିରିକି ମାରିଲା ଭଳିଆ ହଉଛି? ନା, ପୂର୍ବପୁରୁଷ ମାନେ କହିଛନ୍ତି, ଯଦି ଗାଈ ଦୁହିଁଲା ବେଳକୁ ନାତ ମାରେ ଶଳା, ତାହେଲେ ଜାଣିବ ଗାଈ ନୁଚାଣିଆ ବାଛୁରୀ ପେଉଛି। ଦ୍ରୌପଦୀ ବୋଧେ ଆଉ କାହା ଘାଇରେ ପଡ଼ିଛି। ଆଚ୍ଛା ଦ୍ରୌପଦୀ, ଆଚ୍ଛା ସକାଳୁ ତ ମୁଁ ଘରେ ନଥିଲି।
ନାଇଁ।
ଆଚ୍ଛା, ମତେ ଦେଖା କରିବାକୁ କିଏ ଆସିଥିଲେ କି?
ହଁ, ଆସିଥିଲେ।
ଆସିଥିଲେ?
ଆସିଥିଲେ।
କିଏ ଆସିଥିଲେ ବେ? ଶଳା, ମତେ ତୁ ତାକର କରି କରୁଛୁ ବେ, ତାକୁ ତମେ ତମେ ବୋଲି କଣ ସମ୍ବର୍ଦ୍ଧନା କଲେ ବେ? କିଏ ବେ ସେ?
ସଖା ଆସିଥିଲେ।
ସଖା?
ହଁ।
ବେ, ସେ ଚେଙ୍ଗଡ଼ା ଟୋକାଟା?
ଚେଙ୍ଗଡ଼ା କଣ ମ? ସଖା କେତେ ହ୍ୟାଣ୍ଡସମ୍, ଆଉ କେତେ ସ୍ମାର୍ଟ।
ହଉ ହେଲା, ସେଇ ହ୍ୟାଣ୍ଡସମ୍ ଶଳା, ହେଇଥିପାଇଁ ମୁଁ ମତେ ବୁଢା ଲାଗୁଛି ଆଉ। ଆଚ୍ଛା, ମୋର ନଥିବା ଜାଣି ସେଇ ଦ୍ୱାର ମୁହଁରୁ ଫେରିଲା ନା ଘର ଭିତରେ ପଶିଲା?
ହେ, ଇଏ ଗୋଟେ କଥା? ତମେ ଘରେ ନାହଁ ବୋଲି ମୁଁ ତାଙ୍କୁ ଦୁଆରକୁ ଫେରେଇ ଦେବି କେମିତି? ନା ନା, ମୁଁ ତାଙ୍କୁ ଘର ଭିତରୁ ଡାକିଲି, ଟିକେ ଚାହା ଦେଲି, ଟିକେ ଜଳଖିଆ ଦେଲି।
ଥାଉ ଥାଉ, ତାକୁ ତ ଚାହା ଜଳିଖିଆ ସବୁ ଖୋଇଛ,
ପାଉଁଶ କିଣା ଦରକାର।
ସବୁ।
ସେ ବି ତମକୁ ଖୋଇଛି।
ହଁ।
ଶଳା, ସେଇଥିପାଇଁ ମୁଁ ବୁଢା ଲାଗୁଛି। ଖବରଦାର ଦ୍ରୌପଦୀ, ମୁଁ ଘରେ ନଥିବା ବେଳେ କାହାରିକୁ ଘରେ ପଶିବାକୁ ଦବନି।
କାଇଁ, ପଶିବାକୁ ଦେଲେ କଣ ହବ? କଣ ହୁଅ?
ଶଳା, ମୁଁ ତିନି ଥର ଯାକ ହୋମ ହୋଇ ଆସିଲିଣି, ତମେ ତିନି ଥର ଯାକ ମତେ ଖାଲି ପେଲି ସାରିଲଣି।
ହେ ନାଇଁ ମୋ ଧନ, ମୁଁ କଣ ସଖା ଆସିଥିଲେ ବୋଲି ତମକୁ ଠେଲି ଦଉଥିଲି?
ଆଉ
ମୁଁ ଥଟ୍ଟା କରୁଥିଲି।
ହଉ, ଏ ଦ୍ରୌପଦୀ, କାଇଁ ତ ଆଜି କେହି ନାହାନ୍ତି?
ହଁ। କେହି ନାହାନ୍ତି।
ଚାଲ ଟିକେ ଘଡ଼ିଏ ଜାଲ ପକେଇଦବା।
ହଁ, ମୁଁ କଣ ମନା କଲି?
ଇଏ ବ୍ରେକ୍ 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 ମାର।
ତୁ କେଡ଼େ ବେଲଜ୍ଜା ବେ ଶଳା, ଆମେ ସ୍ୱାମୀ ସ୍ତ୍ରୀ ଠିକ ଘାଇ ଧରିଲା ବେଳକୁ ତୁ ସିଧା ମଝିରେ ଆସିକି ପଶିଗଲୁ।
ନା ନା, ଇଏ ପରେ ଘାଇ ଧରେଇବ। ସାନ୍ତା ଖବର ଦେଇଛି ନୂଆ ମାଲ କଥା କଣ ହେଲା?
ଏ ସଖା, ଏ କୋଉ ନୂଆ ମତେ ଟିକେ।
ଶଳା, ସଖା କହିକି କଣ ତା ପାଖକୁ ମାଡ଼ି ଯାଉଛୁ ବେ? ମୁଁ ନଥିଲା ବେଳେ, ଥିଲା ବେଳେ ତ ଏମିତି ଭିଡୁଛୁ, ଶଳା ନଥିଲା ବେଳେ ତ ପୁରା କୁଇକି ଫିକ୍ସ ଭଳିଆ ଲାଗି ଯାଉଛୁ।
ଏ ଓ ମାମୁ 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 ମାମୁ, ଇଏ ତ ମୁଁ ଦେଖୁଛି, ଇଏ ତମେ ଜଣେ ବଡ ବେଲଜ୍ଜା ଲୋକ। ତା ବେଲଜ୍ଜା ଲୋକ ନ ହେଇଥିଲେ ଇଏ ମାମୁଁ ବୁଝିଲ, ଇଏ ତାର ବୟସ ଯେତିକି, ଇଏ ବା ମୋର ବୟସ ଠିକ ସମାନ।
କଣ ବୁଝିଲି? ଆଉ
ଇଏ 24 24 ନୁହଁ, ପୁରା 24।
ହଁ,
ଆଉ ଏଇ ବୟସରେ ଆମେ ଜଡାଜଡି ହବୁ ନାହିଁ। ଇଏ କଣ ତମେ 60 ବର୍ଷ ବୟସରେ ଏମିତି କୁଇକି ଭିକ୍ସ ଭଳିଆ?
ଏ ସଖା, ତମେ ଠିକ କହିଛ।
ବେ, ସେଇଠି ଠିଆ ହୋ ବେ, ସେଇଠି ଠିଆ ବେ। ଏ ସଖା, ତୁ ଶଳା ମତେ କଣ ମାମୁଁ ମାମୁଁ ବୋଲି ଡାକୁଛୁ?
ହେଇଟି ଇଏ ତମର, ଇଏ ତମେ ପରା ମୋର ଗୋଟିଏ ବୋଲି ମାମୁଁ ନୁହଁ, ଇଏ ଗୁଲୁଗୁଲିଆ,
ମାମୁଁ।
ପାଉଁଶ କିଣା ଦରକାର।
ଇଏ ପୁଚୁପୁଚିଆ, ଇଏ ମୁଁ ତମେ ପରା ମୋର ଲକେଇ ପଶିର କବାଡି ମାମୁଁ।
ମାଣ୍ଡେ ମାଣ୍ଡେ ତାଣ୍ଡୁ। ହଁ ବେ, ମୁଁ ଶଳା ତ ମାମୁଁ ନହେଲି କେମିତି? ଏ ମାମୁଁ ମାମୁଁ ଡାକିବ ମତେ, କୃଷ୍ଣ ଭଳିଆ ଶଳା ମାଇକି ଘାଇରେ ପକେଇବାକୁ ଚେଷ୍ଟା କରୁଛୁ।
ଏ ସଖା, ତମେ କୃଷ୍ଣ ହବ ଆଉ ମୁଁ ରାଧା ଭାଇ, ବଢିଆ ମଜା।
ଆବେ
ସେଇଠି ଠିଆ, ସେଇଠି ଠିଆ ବେ।
ହେଇଟି ମାମୁଁ, ମୁଁ ଯାହା ଦେଖୁଛି ତମେ ଠିକ ନୁହଁ।
କଣ ଠିକ?
ଆଉ ତମ ଭାଗ୍ୟରେ ପୁରା ଇଏ ଚନ୍ଦ୍ରସେନା ଯୋଗ ଅଛି।
କଣ ହେଲା ବେ?
ଚନ୍ଦ୍ରସେନା।
ମତେ ଚନ୍ଦ୍ରସେନା କରିସାରିଲୁଣି ନା ବେ? ମୁଁ କୃଷ୍ଣ ହେବି।
ହେଇଟି ଇଏ ତମେ କୃଷ୍ଣ ହୁଅ କି ଚନ୍ଦ୍ରସେନା ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
କଣ?
ସାନ୍ଦା କହିଛି ମାଲେ ନେଇଛ, ହଁ ମାଲେ ନ ପହଞ୍ଚେଇଲା ପର୍ଯ୍ୟନ୍ତ ଇଏ ଦ୍ରୌପଦୀ ମୋ ପାଖରେ ରହିବ।
ଏ ସଖା, କଣ କହିଲ?
ଇଏ
ସାନ୍ଟା କହୁଛନ୍ତି ମୁଁ ତୋ ପାଖରେ ରହିବି?
ହଁ
ଚାଲ ଚାଲ।
ଆବେ ଚୁପ୍, ସେଠି ଠିଆ ହୋ। ବେ, କଣ ତା ପାଖକୁ କଣ ମାଡ଼ି ଯାଉଛୁ? ମୁଁ ଶଳା ତମ ଗାର୍ଡିଆନ, ମୁଁ ଏଠି ଠିଆ ହେଇଛି, କିଛି ଗୋଟେ ଫାଇନାଲ ହେଇନି।
ଆଉ ହଁ
ବେ ସଖା, ତମକୁ ତ ମାଲେ ଧରିଲି, ତମେ ଖାଇ ଧରେଇ ପାରିଲନି।
ହଁ। ହଁ। ହଁ।
ଶୁଣା, ସେଥିପାଇଁ କଣ କମ୍ପାନୀ ଦେଇ? ଏଇ ଦ୍ରୌପଦୀ, ଚାଲ ମୋ ସାଙ୍ଗରେ,
ଏ ଦ୍ରୌପଦୀ କୁଆଡେ ଯିବ? କୁଆଡେ ଯିବ ସିଏ?
ମୋ ସାଙ୍ଗରେ।
କାଇଁ କାଇଁ, ତମର କଣ ଅସୁବିଧା? ଇଏ ଦ୍ରୌପଦୀ ସାନ୍ତା କହିଛି, ସାନ୍ତା କହିଛି। ଅନ ଗୋଟାଏ କଥା ମାମୁ, ସାନ୍ତା କଥାରୁ ଏପଟ ସେପଟ ହେଲେ ଇଏ ତା ଖୁର ଦେଖିଛ?
କଣ ବେ?
ଆ ଖୁର ଦେଖିଛ? ବଳିଆ ସେଲୁନ ଆଣିଛି ଜାମ୍ବୁଦାରୁ।
କଣ କରିବ?
ଆ ତମର ତ ଉପର ତକ ଉପୁଡି ଗଲାଣି, ଇଏ ଅଲଗା ଜାଗା ତକ ପୁରା ଫୁଲ ମାରିବ।
କଣ କରିବ? ଶଳା ବରଂ ମଲେ ମରିବି, ଏ 60 ବର୍ଷରେ ଏମିତି 16 ବର୍ଷିଆ ସ୍ତ୍ରୀ ପାଇଛି, ଏ ତାକୁ ହାତ ଛଡା କରିବି ନାହିଁ।
ବୁଝିବ ନା, ଶୁଣ ଶୁଣ ଶୁଣ, ତମେ କାଇଁ ବ୍ୟସ୍ତ ହଉଛ କହିଲ? ତମେ ଯାଅ ସାଆନ୍ତଙ୍କ ପାଇଁ ଯୋଗାଡ଼ କରିବ, ଆଉ ଯୋଗାଡ଼ ପାଇଲେ ମତେ ସଖା ପାଖରୁ ଆସି ନେଇଯିବ, ହେଲା?
ସେତେବେଳକୁ ଆଉ କଣ ତମର ଏଇ ଅବସ୍ଥା ଥବ?
ଆଉ
ସବୁ ବେତରେଡୁଆ ହେଇଯାଇଛି।
ଆରେ ହଉ, ସେ ତାଙ୍କ ଘରେ ଯେତେ ଦିନ ରଖିବା କଥା ରଖନ୍ତୁ, ସେତେବେଳେ ଆଉ ମୁଁ ତମରି ସ୍ତ୍ରୀ। ଆରେ କଥାରେ ନାହିଁ, ହାତୀ ବନସ୍ତରେ ବୁଲିଲେ ବି ରାଜାର, ବୁଝିପାରିଲ ତ?
ଦ୍ରୌପଦୀ, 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 ଏ ଶଳା 60 ବର୍ଷର ବୁଢାକୁ ବୁଝେଇଲେ ତମେ କିଛି କାମ ନାହିଁ। ଇଏ ଭାଇ ଜାଣିନାହ, ଇଏ ମୋବାଇଲ ପୁରୁଣା ହେଲେ କେମିତି ହ୍ୟାଙ୍ଗ ହୁଏ, ଏ ଶଳା ବୁଢାର ସେମିତି ମୁଣ୍ଡଟା ହ୍ୟାଙ୍ଗ ହେଇଯିବ।